ॐ अज्ञानतिमिरान्धस्य ज्ञानाञ्जनाशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपादाय कृष्णपृष्ठाय भूतले श्रीमते भक्तिवेदान्त स्वामी इति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौरभक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। କୃଷ୍ଣ। ଆଜିର ଚର୍ଚ୍ଚାର ବିଷୟ, ଜଣେ ବ୍ୟକ୍ତି, ଜଣେ ମନୁଷ୍ୟ କିପରି ଆନ୍ତର୍ଜାତୀୟ କୃଷ୍ଣ ଭାବନାମୃତ ସଂଘ ସାଙ୍ଗରେ ଜଡ଼ିତ ହୋଇପାରିବ ବା ସଂଲଗ୍ନରେ କିପରି ଆସିପାରିବେ, କିପରି ଭକ୍ତଙ୍କର ସହ ସହଯୋଗ କରିପାରିବେ ଏବଂ ଭକ୍ତଙ୍କ ସହ କିପରି ଭକ୍ତିର ଆଦାନ ପ୍ରଦାନ କରିପାରିବେ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଚରିତ୍ରରେ ବିଶେଷ କାବ୍ୟ ବର୍ଣ୍ଣନା କରାହେଇଛି, ଯାହା ନାମ ହେଉଛି ଚୈତନ୍ୟ ଚରିତାମୃତ। ଏଥିରେ ବର୍ଣ୍ଣନା କରାହେଇଛି, ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କୋଏ, ଲୟ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧ হয়। ଲବ ଅର୍ଥାତ୍ କ୍ଷଣ, କ୍ଷଣ ମାତ୍ରକ ସାଧୁଙ୍କ ସଙ୍ଗ କଲେ, ଭକ୍ତଙ୍କ ସଙ୍ଗ କଲେ ସର୍ବସିଦ୍ଧ ହୋଇଥାଏ। ତ ଆନ୍ତର୍ଜାତୀୟ କୃଷ୍ଣ ସଂଘର ସଂସ୍ଥାପକ ଆଚାର୍ଯ୍ୟ ଶ୍ରୀଲ ପ୍ରଭୁପାଦ ବର୍ଣ୍ଣନା କରନ୍ତି, ଭକ୍ତଙ୍କ ସଙ୍ଗ କଳିଯୁଗରେ ପ୍ରାପ୍ତ କରିବା ବହୁତ କଷ୍ଟକର। ତେଣୁ ଏହି ଉଦ୍ଦେଶ୍ୟରେ ଶ୍ରୀଲ ପ୍ରଭୁପାଦ ଆନ୍ତର୍ଜାତୀୟ କୃଷ୍ଣ ସଂଘର ସଂସ୍ଥାପନ କରିଥିଲେ। ପ୍ରତି ସେଣ୍ଟରରେ ଭକ୍ତଗଣଙ୍କ ସମାଗମ ହେବ। ତେଣୁ ଜଣେ ବ୍ୟକ୍ତି, ଜଣେ ମନୁଷ୍ୟ ସର୍ବସିଦ୍ଧ ଅର୍ଥାତ୍ ଜୀବନର ସିଦ୍ଧତା ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ସେ ଇସ୍କନ୍ ବା ଆନ୍ତର୍ଜାତୀୟ କୃଷ୍ଣ ସଂଘର ଆଞ୍ଚଳିକ ସଂସ୍ଥା କେନ୍ଦ୍ରରେ ଭକ୍ତଙ୍କ ସହ ମିଶି ଭକ୍ତିର ଆଦାନ ପ୍ରଦାନ କରିପାରିବେ। ତାହା ପାଇଁ ମାର୍ଗ ବହୁତ ସରଳ। ଆପଣଙ୍କର ନିକଟସ୍ଥ ଆଞ୍ଚଳିକ କେନ୍ଦ୍ରରେ ଯାଆନ୍ତୁ, ସେଠିକାର ଆଞ୍ଚଳିକ ନିର୍ଦ୍ଦେଶକ, ଆଞ୍ଚଳିକ ସଂସ୍ଥାର ଯେଉଁ ପରିଚାଳକ, ନିର୍ଦ୍ଦେଶକ, ଏଇ ବ୍ୟକ୍ତିଙ୍କ ସହ ଯୋଗାଯୋଗ କରନ୍ତୁ। ସେ ଆପଣଙ୍କୁ ସେଠିକାର ସାପ୍ତାହିକ ପ୍ରୋଗ୍ରାମ ବିଷୟରେ ବର୍ଣ୍ଣନା କରିବେ। ଆଉ ଆପଣ ସାପ୍ତାହିକ ପ୍ରୋଗ୍ରାମରେ ଯୋଗଦାନ କରିପାରିବେ, ମାସିକ ପ୍ରୋଗ୍ରାମ ଯୋଗଦାନ କରିପାରିବେ, ଦୈନିକ ପ୍ରୋଗ୍ରାମ ଯୋଗଦାନ କରିପାରିବେ। ପ୍ରତିଦିନ ପ୍ରତି ଆଞ୍ଚଳିକ କେନ୍ଦ୍ରରେ ଆପଣ 4:30ରୁ ମଙ୍ଗଳ ଆରତୀର ବ୍ୟବସ୍ଥା ଅଛି। 4:30 ମଙ୍ଗଳ ଆରତୀ ହୁଏ, 7:30ରେ ଦର୍ଶନ ଆରତୀ ହୁଏ, ଶ୍ରୀମଦ୍ ଭାଗବତ ଅଧ୍ୟୟନ ହୁଏ, ପୁଣି ସନ୍ଧ୍ୟାରେ ତୁଳସୀ ଆଳତୀ, ଭଗବତ ଗୀତା ଚର୍ଚ୍ଚା ଇତ୍ୟାଦି ସୁନ୍ଦର କାର୍ଯ୍ୟକ୍ରମ ବ୍ୟବସ୍ଥା ଅଛି। ତେଣୁ କୌଣସି ବ୍ୟକ୍ତି କୌଣସି ବି ଆଞ୍ଚଳିକ ସଂସ୍ଥାର କେନ୍ଦ୍ରରେ ଯାଇ ସେଠି ଭକ୍ତଙ୍କ ସହ ଏଇସବୁ ପ୍ରୋଗ୍ରାମ ଦ୍ୱାରା ଯୋଗଦାନ କରିପାରନ୍ତି। ଆନ୍ତର୍ଜାତୀୟ କୃଷ୍ଣ ଭଗବତ ସଂଘର ଭକ୍ତଙ୍କ ସହିତ ସମାଗମ କରିବା ଦ୍ୱାରା ଏଥିରେ କୌଣସି ଆର୍ଥିକ ଅବସ୍ଥାର କଳନା କରାଯାଏନି। ଜାତି ବର୍ଣ୍ଣ ନିର୍ବିଶେଷରେ, ଧନୀ ଗରିବର ନିର୍ବିଶେଷରେ କୌଣସି ଭକ୍ତ କୌଣସି ସମୟରେ କୌଣସି ଆଞ୍ଚଳିକ କେନ୍ଦ୍ରରେ ଆସି ଭକ୍ତଙ୍କ ସହ ଯୋଗଦାନ କରିପାରନ୍ତି, ନିଜର ଶରୀର ସାମର୍ଥ୍ୟ ଅନୁଯାୟୀ ସେବାଦାନ କରିପାରନ୍ତି, ଭକ୍ତଙ୍କ ଶ୍ରୀବିଗ୍ରହଙ୍କ ଦର୍ଶନ କରିପାରନ୍ତି, ଶ୍ରୀମଦ୍ ଭାଗବତ ଅଧ୍ୟୟନ ଶ୍ରବଣ କରିପାରନ୍ତି, ଶ୍ରୀମଦ୍ ଭଗବତ ଅଧ୍ୟୟନ ଶ୍ରବଣ କରିପାରନ୍ତି। ଏଥିରେ କୌଣସି ଧନରାଶିର ଆବଶ୍ୟକ ନାହିଁ। ବିନା କୌଣସି ଧନରାଶିର ବ୍ୟୟରେ ପ୍ରତ୍ୟେକ ବ୍ୟକ୍ତି ନିଜର ଇଚ୍ଛା ଅନୁଯାୟୀ ନିକଟସ୍ଥ ଆଞ୍ଚଳିକ କେନ୍ଦ୍ରରେ ଯାଇ ଭକ୍ତଙ୍କ ସହ, ବ୍ୟବସ୍ଥାପକ ଓ ନିର୍ଦ୍ଦେଶକ ଭକ୍ତଙ୍କ ସହ ସେମାନଙ୍କ ଯୋଗାଯୋଗ କରି ଏହିସବୁ ପ୍ରୋଗ୍ରାମରେ ଜଏନ୍ କରିପାରନ୍ତି, ଯାହାଫଳରେ ଧୀରେ ଧୀରେ ଭକ୍ତି କରିବା ଶିଖିପାରିବେ। ହରେ କୃଷ୍ଣ।